ତାକୁ ବି କହୁଛନ୍ତି କି ମୋ ସାଙ୍ଗେ ହିରୋଇନ୍ ହେବା ପାଇଁ। ସେ ତ ମୋ ରିଅଲ୍ ଲାଇଫ୍ର ହିରୋଇନ୍। ତ ରିଅଲ୍ ଲାଇଫ୍ର ହିରୋଇନ୍ ମାନେ ଆହୁରି ବହୁତ ଜଣ, ମୁଁ ଯାହା ଯାହା ସାଙ୍ଗେ ସମସ୍ତ ସାଙ୍ଗରେ ଚରିତ୍ର କରିଛି। ତ ସିନେମା ସବୁବେଳେ ମୋ ବାପା ମା' ତ ଆସିକି ପ୍ରଥମ ଶୋ ଦେଖନ୍ତି। ପ୍ରଥମ ରିଭ୍ୟୁଅର୍ ସେ ମୋର। ସିଏ କୁହନ୍ତି କେଉଁ ସିନେମା ଭଲ ହେଇଛି, କେଉଁ ସିନେମା ଖରାପ ହେଇଛି, ତୁ ଏଇଟା ବହୁତ ଭଲ କରିଥିଲୁ, ତୁ ସେଇଟା ଖରାପ କରିଥିଲୁ, ଆଜ୍ ଏନ୍ ଅଡ଼ିଏନ୍ସ ହିସାବରେ। ଆଜି ସ୍ତ୍ରୀ ଅଛି, ଆଜି ସ୍ତ୍ରୀର ରିଭ୍ୟୁ ନେବି, ସ୍ତ୍ରୀ ମୋତେ ରିଭ୍ୟୁ କହିବେ। ତ ସେଇ ପାଇଁ ବେଶୀ ପ୍ରଥମ ମୋତେ ଡର ମୋର ଫ୍ୟାମିଲି ମାନଙ୍କଠୁ କି ତାଙ୍କୁ ଯଦି ଫ୍ୟାମିଲି ମାନଙ୍କୁ ଭଲ ଲାଗିଗଲା, ମୁଁ ବୁଝିଯିବି ପୁରା ଓଡ଼ିଶାକୁ ଭଲ ଲାଗୁଛି।
ଏଇ ଭାଇ ବସି
ଆଗରୁ କ'ଣ ଯିବି, ଏଇଟା ତ ମୋର ସେମିତି ବି ଆରେଞ୍ଜ ମ୍ୟାରେଜ୍ ଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ମୋ ବାପା ମାଆଙ୍କ ସହିତ ସେ ଆସିଛି, ବସିଛି, ବାପା ମାଆଙ୍କ ପାଖରେ ବସିଛି, ଦେଖୁଛି। ଆଶା କରୁଛି ତାକୁ ଭଲ ଲାଗିବ ଆଉ ଆମର ଯେତିକି ଦର୍ଶକମାନେ, ଭକ୍ତମାନେ ଆସିଛନ୍ତି, ତାଙ୍କୁ ବି ସେତିକି ଭଲ ଲାଗିବ।
ବାହାଘର
ଗୋଟେ ଲକ୍ଷ୍ମୀ ଥିଲେ, ଆଉ ଗୋଟେ ଲକ୍ଷ୍ମୀ ଆସିଗଲେ, ଆଉ କ'ଣ, ଦୁଇଟା ଲକ୍ଷ୍ମୀ ହେଇଲେ, ସେ ପାଇଁ ଜଗନ୍ନାଥ ଭଳିଆ ସିନେମାଟି ମୋତେ ମିଳିଲା, ଆଉ କ'ଣ।
ଓକେ ଭାଇ, thank you.
Thank you. ମୁଁ ବ୍ଲଗ୍ କରେନି ଆକ୍ଚୁଆଲି, ମେନ୍ ମୋ ନାଁରେ ଚାଲିଛି, ମୋ ସ୍ତ୍ରୀ କରେ, ମୋ ୱାଇଫ୍ କରନ୍ତି ବ୍ଲଗ୍। ବ୍ଲଗ୍ ମାନେ କ'ଣ, ସିଏ ଯେହେତୁ ଦର୍ଶକମାନେ ଆମ ଯୋଡ଼ିକୁ ଏତେ ଭଲ ପାଇବା ଦେଲେ, ତ ସେଇଥିପାଇଁ ମୋ ମା' ଆଉ ସିଏ ମିଶିକି ହିଁ ଗୋଟେ କହିଲେ କି ମୋର ଗୋଟେ ଚ୍ୟାନେଲ୍ ଅଲରେଡ଼ି ଥିଲା, ସେଥିରେ 20-30 ହଜାର ସବସ୍କ୍ରାଇବର ଥିଲେ। ବଟ୍ ମୋ ୱାଇଫ୍କୁ ଦେଲା ପରେ ତାପରେ ସେ ଧୀରେ ଧୀରେ ତାଙ୍କର ବ୍ଲଗ୍ କରୁଛନ୍ତି। ସିଏ କେବେ କେବେ, ମୁଁ କେତେବେଳେ କେତେବେଳେ ମୋତେ ଭୁଲ ସେ ବି ନେଇ ଆସନ୍ତି କି କେବେ କେବେ ମାନେ ମୁଁ ଜାଣିନଥିବି ନେଇ ଆସନ୍ତି କି କେବେ ବୁଲିବାକୁ ଗଲେ ନେଇ ଆସନ୍ତି। ତାଙ୍କ ଖୁସିରେ ମୁଁ ଖୁସି, ଦର୍ଶକମାନଙ୍କ ଖୁସିରେ ବି ମୁଁ ଖୁସି।
ଏବେ ବାହାଘର ପରେ ଆପଣଙ୍କର ଗୋଟେ ଅଲଗା ଫ୍ୟାନ୍ ବେସ୍ ବନିଯାଇଛି। ସବୁ ଦର୍ଶକ ଚାହୁଁଛନ୍ତି ଯେ ଭାଇ ଭାଉଜଙ୍କୁ ନେଇ ଗୋଟେ ଫିଲ୍ମ କି କିଛି ଗୋଟେ ଆଲବମ୍ ହଉ ଆସୁ, ତ କେମିତି କିଛି ପ୍ଲାନ୍ ଅଛି ଆପଣଙ୍କର?
ପ୍ଲାନ୍ ନାହିଁ, ବଟ୍ ଯଦି ଦର୍ଶକ ଚାହୁଁଛନ୍ତି, ଯଦି ଠାକୁରଙ୍କ ଆଶୀର୍ବାଦ ରହିବ, କେବେ ନା କେବେ ନିଶ୍ଚୟ ହେବ। ଯଦି ଆମ ଦିଅଙ୍କୁ ସେମିତି କିଛି ସେମିତି କ୍ୟାରେକ୍ଟର ଭଲ ମିଳିଲା କି କ୍ୟାଷ୍ଟ ଭଲ ମିଳିଲା, ମୁଁ କେବେ ବି ସମସ୍ତେ ତାକୁ ବି କହୁଛନ୍ତି କି ମୋ ସାଙ୍ଗେ ହିରୋଇନ୍ ହେବା ପାଇଁ। ସେ ତ ମୋ ରିଅଲ୍ ଲାଇଫ୍ର ହିରୋଇନ୍। ତ ରିଅଲ୍ ଲାଇଫ୍ର ହିରୋଇନ୍ ମାନେ ଆହୁରି ବହୁତ ଜଣ, ମୁଁ ଯାହା ଯାହା ସାଙ୍ଗେ ସମସ୍ତ ସାଙ୍ଗରେ ଚରିତ୍ର କରିଛି। ତ ଏବେ ପୁରା ଭଲସେ ତ କହିପାରୁନି କି କରିବେ ନ କରିବେ, ସେଇଟା ତାଙ୍କ ଉପରେ କଥା। ତାଙ୍କୁ ଦେଖାହେଲେ ତାଙ୍କୁ ପଚାରିବ।
ଭାଇ, ଆଜି ଫ୍ୟାମିଲିକୁ ନେଇକି ଆସିଥିଲେ, ମାମାକୁ ନେଇକି ଆସିଥିଲେ, ୱାଇଫକୁ ନେଇକି ଆସିଥିଲେ, କ'ଣ କହିବେ?
ସିନେମା ସବୁବେଳେ ମୋ ବାପା ମା' ତ ଆସିକି ପ୍ରଥମ ଶୋ ଦେଖନ୍ତି। ପ୍ରଥମ ରିଭ୍ୟୁଅର୍ ସେ ମୋର। ସିଏ କୁହନ୍ତି କେଉଁ ସିନେମା ଭଲ ହେଇଛି, କେଉଁ ସିନେମା ଖରାପ ହେଇଛି, ତୁ ଏଇଟା ବହୁତ ଭଲ କରିଥିଲୁ, ତୁ ସେଇଟା ଖରାପ କରିଥିଲୁ, ଆଜ୍ ଏନ୍ ଅଡ଼ିଏନ୍ସ ହିସାବରେ। ଆଜି ସ୍ତ୍ରୀ ଅଛି, ଆଜି ସ୍ତ୍ରୀର ରିଭ୍ୟୁ ନେବି, ସ୍ତ୍ରୀ ମୋତେ ରିଭ୍ୟୁ କହିବେ। ତ ସେଇ ପାଇଁ ବେଶୀ ପ୍ରଥମ ମୋତେ ଡର ମୋର ଫ୍ୟାମିଲି ମାନଙ୍କଠୁ କି ତାଙ୍କୁ ଯଦି ଫ୍ୟାମିଲି ମାନଙ୍କୁ ଭଲ ଲାଗିଗଲା, ମୁଁ ବୁଝିଯିବି ପୁରା ଓଡ଼ିଶାକୁ ଭଲ ଲାଗୁଛି।
ଏଇ ଭାଇ ବସିକି ତ ପାଖରେ ଦେଖୁଥିବେ, କ'ଣ ଟିକେ
ମୁଁ କେବେ ବି ସିନେମା ଦେଖିନି ପାଖରେ ବସିକି। ପାଖରେ ବସି କ'ଣ, ମୁଁ ସିନେମା ପୁରା କେବେ ଦେଖିପାରିବିନି। ମୋ ନିଜ କଥା ମୁଁ ନିଜେ ଦେଖିବାକୁ ମୋତେ ଟିକେ ବହୁତ ମାନେ କ'ଣ କହିବି, ଝାଳ ମୋର ଦେଖିପାରୁଥିବେ, ମୋତେ ଟିକେ ବହୁତ ଶିଭରନେସ୍ ହୁଏ। ମାନେ ସବୁଆଡ଼େ ସିନେମା ହଲ୍ କଥା ବୁଝିବା କଥା ବୁଝେ କି କେଉଁଠି ଦର୍ଶକମାନେ ଯାଉଛନ୍ତି, କାହାକୁ ଭଲ ଲାଗିଲା, କେତେ ଭଲ ଲାଗିଲା। ତ ସେଇପାଇଁ ମୁଁ ସିନେମା କେବେ ଦେଖେନି, କାହିଁକିନା ଆମେ ଡବିଂ, ଭିଏଫଏକ୍ସ ଏତେ ଥର ଦେଖିଦେଉ କି ଆମର ମନ ରହିଯାଏ ତାପରେ କ'ଣ ହୁଏ।
ଭାଇ, ଏଇଟା ଥିଏଟର ସେୟାର ଫାର୍ଷ୍ଟ ଟାଇମ୍ ଭାଉଜଙ୍କ ସହିତ ନା ଆଗରୁ କେବେ ଯାଇଛନ୍ତି?
ଆଗରୁ କ'ଣ ଯିବି, ଏଇଟା ତ ମୋର ସେମିତି ବି ଆରେଞ୍ଜ ମ୍ୟାରେଜ୍ ଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ମୋ ବାପା ମାଆଙ୍କ ସହିତ ସେ ଆସିଛି, ବସିଛି, ବାପା ମାଆଙ୍କ ପାଖରେ ବସିଛି, ଦେଖୁଛି। ଆଶା କରୁଛି ତାକୁ ଭଲ ଲାଗିବ ଆଉ ଆମର ଯେତିକି ଦର୍ଶକମାନେ, ଭକ୍ତମାନେ ଆସିଛନ୍ତି, ତାଙ୍କୁ ବି ସେତିକି ଭଲ ଲାଗିବ।
ବାହାଘର ପରେ ଏଇଟା ଫାର୍ଷ୍ଟ ଦେଖିବାକୁ ମିଳୁଛି ଯେ ଭାଉଜଙ୍କର ଆପଣଙ୍କର ବ୍ଲଗ୍ ବି ବହୁତ ଲୋକ ପସନ୍ଦ କରୁଛନ୍ତି।
ମୁଁ ବ୍ଲଗ୍ କରେନି ଆକ୍ଚୁଆଲି, ମେନ୍ ମୋ ନାଁରେ ଚାଲିଛି, ମୋ ସ୍ତ୍ରୀ କରେ, ମୋ ୱାଇଫ୍ କରନ୍ତି ବ୍ଲଗ୍। ବ୍ଲଗ୍ ମାନେ କ'ଣ, ସିଏ ଯେହେତୁ ଦର୍ଶକମାନେ ଆମ ଯୋଡ଼ିକୁ ଏତେ ଭଲ ପାଇବା ଦେଲେ, ତ ସେଇଥିପାଇଁ ମୋ ମା' ଆଉ ସିଏ ମିଶିକି ହିଁ ଗୋଟେ କହିଲେ କି ମୋର ଗୋଟେ ଚ୍ୟାନେଲ୍ ଅଲରେଡ଼ି ଥିଲା, ସେଥିରେ 20-30 ହଜାର ସବସ୍କ୍ରାଇବର ଥିଲେ। ବଟ୍ ମୋ ୱାଇଫ୍କୁ ଦେଲା ପରେ ତାପରେ ସେ ଧୀରେ ଧୀରେ ତାଙ୍କର ବ୍ଲଗ୍ କରୁଛନ୍ତି। ସିଏ କେବେ କେବେ, ମୁଁ କେତେବେଳେ କେତେବେଳେ ମୋତେ ଭୁଲ ସେ ବି ନେଇ ଆସନ୍ତି କି କେବେ କେବେ ମାନେ ମୁଁ ଜାଣିନଥିବି ନେଇ ଆସନ୍ତି କି କେବେ ବୁଲିବାକୁ ଗଲେ ନେଇ ଆସନ୍ତି। ତାଙ୍କ ଖୁସିରେ ମୁଁ ଖୁସି, ଦର୍ଶକମାନଙ୍କ ଖୁସିରେ ବି ମୁଁ ଖୁସି।
ଆଗରୁ ଆପଣଙ୍କର ମାମା ଆପଣଙ୍କର ବଡ଼ ଖ୍ୟାଲ ରଖୁଥିଲେ, ଏବେ ଘରୁ ଗୋଟେ ସୁନ୍ଦର ସ୍ତ୍ରୀକୁ ପାଇଛନ୍ତି, ସିଏ ଏବେ କେମିତି ଆପଣଙ୍କର ମାନେ ଖ୍ୟାଲ ରଖୁଛନ୍ତି?
ଗୋଟେ ଲକ୍ଷ୍ମୀ ଥିଲେ, ଆଉ ଗୋଟେ ଲକ୍ଷ୍ମୀ ଆସିଗଲେ, ଆଉ କ'ଣ, ଦୁଇଟା ଲକ୍ଷ୍ମୀ ହେଇଲେ, ସେ ପାଇଁ ଜଗନ୍ନାଥ ଭଳିଆ ସିନେମାଟି ମୋତେ ମିଳିଲା, ଆଉ କ'ଣ।
ଓକେ ଭାଇ, thank you.
Thank you.